ନାଇଁ, ଆମେ ଗଲା 4 ମାସର ଯେଉଁ ଆମର ଯେବେଠୁ ସାଇବର କ୍ରାଇମ୍ ହେଲ୍ପ ଡେସ୍କ UPD ଭୁବନେଶ୍ୱରରେ ଆରମ୍ଭ ହେଲା, ଆମ ପାଖକୁ ଯେତେ କଲ୍ ଆସୁଛି, ଯେତେ କମ୍ପ୍ଲେନ୍ ଅଭିଯୋଗ ଆସୁଛି, ତାକୁ ଆମେ ଡାଟାବେସ୍ ତିଆରି କରିକି ତା'ର ଆନାଲିସିସ୍ କରିଥିଲୁ। ଗଲା 4 ମାସର ଡାଟାରେ ଆମେ ଜାଣିବାକୁ ପାଇଲୁ, ଡେବିଟ୍ କାର୍ଡ଼ ଏକ୍ସପାୟରି ହେଇଯାଉଛି, ତା ସମ୍ବନ୍ଧରେ ସବୁଠାରୁ ବେଶୀ ଚିଟିଂ ହେଇଛି। ପାଖାପାଖି 1200 ବ୍ୟକ୍ତି ସେ ବିଷୟରେ ଅଭିଯୋଗ କରିଛନ୍ତି। ତାପରେ କ୍ରେଡ଼ିଟ୍ କାର୍ଡ଼ ସମ୍ବନ୍ଧରେ ମଧ୍ୟ ପାଖାପାଖି 500 ଜଣ ଅଭିଯୋଗ କରିଛନ୍ତି। ତେଣୁ ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ଏକ୍ସପାୟରି ହେଇଯାଉଛି ଯେଉଁଟା କହୁଛନ୍ତି, ସେମାନେ ମୁଖ୍ୟତଃ ସିନିୟର ସିଟିଜେନମାନଙ୍କୁ ପ୍ରାୟତଃ ଟାର୍ଗେଟିଂ କରୁଛନ୍ତି। ଏବଂ ଏଇ ଲକଡାଉନ୍ ସମୟରେ ଯେତେବେଳେ ବାହାରକୁ ଯିବାର ରେଷ୍ଟ୍ରିକ୍ସନ୍ ରହୁଛି, ଲୋକମାନେ ଭାବୁଛନ୍ତି ସତରେ ଆମକୁ ଫୋନ୍ ମାଧ୍ୟମରେ କୁହାହେଇଛି, ସତରେ କାଳେ ଆମର ବ୍ଲକ୍ ହେଇଯିବ ବୋଧେ, ତେଣୁ ଠକାମିର ଶିକାର ହେଉଛନ୍ତି। ତା ବ୍ୟତୀତ ଫୋନ୍ପେର ରିୱାର୍ଡ଼ ଏବଂ କ୍ୟାସବ୍ୟାକ୍, ସେଇଟା ମଧ୍ୟ ପାଖାପାଖି 200ଟା କଲ୍ ଆସିଛି। ଲଟେରୀ ଜିତିଗଲେ ଲଟେରୀକୁ କ୍ଲେମ୍ କରିବା ପାଇଁ ଆପଣ ଆପ୍ରେ କ୍ଲିକ୍ କରନ୍ତୁ କିମ୍ବା ଲିଙ୍କରେ କ୍ଲିକ୍ କରନ୍ତୁ କିମ୍ବା QR କୋଡ଼୍ରେ ସ୍କାନ୍ କରନ୍ତୁ, ତା ସମ୍ବନ୍ଧରେ ମଧ୍ୟ ପାଖାପାଖି 60ଟି ଅଭିଯୋଗ ଆମ ପାଖକୁ ଆସିଛି। ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରୁ କିଛି ଲୋକ ଅଭିଯୋଗ କରିଛନ୍ତି UPD Bhubaneswar helpline ନମ୍ବରରେ, ଟାୱାର ଇନଷ୍ଟଲେସନ୍ ଆମେ କରିଦେବୁ, ଆପଣଙ୍କର ଡିଟେଲ୍ ଦିଅନ୍ତୁ ଏବଂ ଆଡ଼ଭାନ୍ସ ଜମା କରନ୍ତୁ ଏବଂ ପ୍ରତି ମାସ ଆପଣଙ୍କୁ ଏକ ଲୁକ୍ରେଟିଭ୍ ଆମାଉଣ୍ଟ ମିଳିବ। ୟା ବ୍ୟତୀତ ସମସ୍ତଙ୍କୁ ପୁଣି ଏଠି କହି ରଖିବାକୁ ଚାହୁଁଛି ଯେ ବାହାନା ସେମାନେ ବଢ଼େଇ ବଢ଼େଇ ଚାଲିଛନ୍ତି। ଯେମିତି ଯେମିତି ନୂଆ ନୂଆ ଜିନିଷ ଆସୁଛି, ଯେମିତି କିଛି ଜାଗାରୁ ରିପୋର୍ଟ ଆସିଛି, ଯଦି UPD Bhubaneswar ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଗଣମାଧ୍ୟମ ଦ୍ୱାରା ଆମେ ଯେମିତି ଜାଣିବାକୁ ପାଇଛୁ, କରୋନା ସମ୍ବନ୍ଧୀୟ ମେଡ଼ିସିନ ହେଉ, ଭ୍ୟାକ୍ସିନ୍ ହେଉ, ତା'ର ଲିଙ୍କକୁ ସେମାନେ ୟୁଜ୍ କରୁଛନ୍ତି। ଯେମିତି ଯଦି ସମୟରେ ନୂଆ ନୂଆ ଲୋକଙ୍କ ମଧ୍ୟରେ ନ୍ୟୁଜ୍ ଆସୁଛି କିମ୍ବା ଉତ୍ସାହ ଆସୁଛି କିମ୍ବା ଟ୍ରେଣ୍ଡ ଆସୁଛି, ତାକୁ ସେମାନେ ୟୁଜ୍ କରିଥାନ୍ତି। କିନ୍ତୁ ମେଥଡ଼ୋଲୋଜି ଯେଉଁଟା ତାଙ୍କର ରହୁଛି, ଆଇଦର ଫୋନ୍ କଲ୍ ମାଧ୍ୟମରେ ସେମାନେ ବ୍ୟକ୍ତିଗତ ଡାଟା ନେଇଯିବେ, ଆକାଉଣ୍ଟ ନମ୍ବର ହେଲା, OTP ହେଲା, ଆଧାର ନମ୍ବର ହେଲା, କିମ୍ବା ସେମାନେ କୌଣସି ଲିଙ୍କ ପଠାଇବେ ଯେଉଁଥିରେ କି ଲିଙ୍କ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟରୁ ପଇସା ଟ୍ରାନ୍ସଫର୍ ହେଇଯିବ, କିମ୍ବା QR code ଦ୍ୱାରା ଆପଣଙ୍କର ସେମାନେ ଆକାଉଣ୍ଟକୁ ପଇସା ନେଇଯିବେ ଆପଣଙ୍କ ଆକାଉଣ୍ଟରୁ। ଆମେ ଗୋଟେ ନୂଆ ଟ୍ରେଣ୍ଡ ଏବେ ଦେଖିଲୁ, ଯେଉଁଟାକୁ ସେମାନେ ଗୋଟେ ଆପ୍ ଇନଷ୍ଟଲେସନ୍ କରିବାକୁ କହୁଛନ୍ତି। ପାଖାପାଖି 300 କେସ୍ରେ ଏଇଭଳିଆ ଠକାମି ହେଇଛି। ସେମାନେ ଗୋଟେ କହୁଛନ୍ତି, ଆପଣ ଯଦି ସପୋଜ୍ କ୍ୟାସବ୍ୟାକ୍ ଆପଣଙ୍କର ମୋବାଇଲର ଅଛି କିମ୍ବା ଲଟେରୀ ଅଛି, ଲଟେରୀ କ୍ଲେମ୍ କରିବା ପାଇଁ ଆପଣ ଏଇ ଆପ୍ଟି ଇନଷ୍ଟଲ୍ କରନ୍ତୁ। ସେଇ ଆପ୍ଟି basically screen sharing app. Screen sharing app ମାନେ ଆପଣଙ୍କର ମୋବାଇଲ, ସେ ଆପ୍ଟା ଆପଣ ଯଦି ମୋବାଇଲରେ ଇନଷ୍ଟଲ୍ କରିଦେବେ, ତାହେଲେ ଆପଣଙ୍କ ମୋବାଇଲର କଣ୍ଟ୍ରୋଲଟା ସେଇ ଠକ ପାଖକୁ ଚାଲିଯିବ। ଆପଣ ମୋବାଇଲରେ କ'ଣ କରୁଛନ୍ତି ସେ ଜାଣିପାରିବ ଏବଂ ଆପଣଙ୍କ ମୋବାଇଲରେ ମଧ୍ୟ ସେ ଆକ୍ଟିଭିଟି କରିପାରିବ। ଟିମ୍ ଭ୍ୟୁଅର୍ ଭଳିଆ ଆପ୍ ସେ ଅଛି, ବିଭିନ୍ନ ପ୍ରକାର ସେୟାରିଂ ଆପ୍ ଅଛି, ସ୍କ୍ରିନ୍ ସେୟାରିଂ ଆପ୍ ଅଛି। ସେଇ ସ୍କ୍ରିନ୍ ସେୟାରିଂ ପାଖାପାଖି 270 ଖଣ୍ଡେ ଆମେ ଦେଖିଲୁ, ଯେଉଁଥିରେ କି ସେମାନେ ସ୍କ୍ରିନ୍ ସେୟାରିଂ ଆପ୍ର ବ୍ୟବହାର କରିଛନ୍ତି। ତେଣୁ ଏ ସାଇବର କ୍ରାଇମ୍ ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଯେମିତି ଯେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ କମର୍ସ ବଢ଼ିବ, ଲୋକଙ୍କ ମଧ୍ୟରେ ମୋବାଇଲ ଏବଂ ଇଣ୍ଟରନେଟ୍ର ବ୍ୟାପକ ୟୁଜ୍ ବଢ଼ିବ, ଏଇଭଳିଆ ଚିଟିଂ ମଧ୍ୟ ବଢ଼ିବାର ସମ୍ଭାବନା ଅଛି।